କରୋନା ମୁକାବିଲା ପାଇଁ ରାଜ୍ୟରେ ତାଲାବନ୍ଦର ଆଜି ଦ୍ୱିତୀୟ ଦିନ। ଆସନ୍ତା 29 ତାରିଖ ରାତି 9ଟା ଯାଏ ରାଜ୍ୟର 5 ଜିଲ୍ଲା 8 ସହରରେ ଲାଗି ରହିବ କଟକଣା। ଖୋଲା ରହିବ ଡାକ୍ତରଖାନା, ବ୍ୟାଙ୍କ ଓ ଏଟିଏମ୍। ତାଲାବନ୍ଦ ପାଇଁ ବିଭିନ୍ନ ସ୍ଥାନରେ ପୁଲିସର ଜୋରଦାର ଚେକିଂ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ତାଲାବନ୍ଦରୁ ରାସନ, ଔଷଧ ଓ ପରିବା ଦୋକାନ ବାଦ। କରୋନା ପାଇଁ ଦେଶର 23 ରାଜ୍ୟର ପ୍ରାୟ 82 ଜିଲ୍ଲା ଲକଡାଉନ। ଆସନ୍ତା 31 ତାରିଖ ଯାଏ ରାଜଧାନୀ ଦିଲ୍ଲୀରେ ବି ତାଲାବନ୍ଦ। ମାର୍ଚ୍ଚ 31 ଯାଏ ସବୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 396, ଆଇସିଏମ୍ଆର୍ ପକ୍ଷରୁ ସୂଚନା। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଲେ, ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ପରୀକ୍ଷା ହୋଇଥିବା 76 ନମୁନାରୁ 74 ନେଗେଟିଭ୍। ଇଟାଲୀରେ ମହାମାରୀର ରୂପ ନେଇଛି କରୋନା। ସ୍ଥିତି ସବୁଠୁ ଜଟିଳ। ରବିବାର ଗୋଟିଏ ଦିନରେ ରେକର୍ଡ 651 ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା ଟପିଲାଣି 5500। ସେପଟେ ଆମେରିକାରେ ଗୋଟିଏ ଦିନରେ 100ରୁ ଅଧିକ ମୃତ୍ୟୁ।